କ'ଣ ହେଲା ଭୂମି? ଭୂମି, କ'ଣ ହେଲା ଭୂମି? କ'ଣ ହେଲା ତମର?
ଭୂମି ଅପା, ତମେ ଠିକ ଅଛ ତ?
ଭାଉଜ, ତମେ ଠିକ ଅଛ ତ?
ଭୂମି ଅପା, ତମେ ଠିକ ଅଛ ନା? କ'ଣ ହେଇଛି ତମର?
ହଁ, ମୁଁ ଏକଦମ ଠିକ ଅଛି। ତମେ କେହି ବି ବ୍ୟସ୍ତ ହଉନି। ମୋ ପେଟରେ ଛୁରୀ ବାଜିନି, ମୋ ହାତରେ ଛୁରୀ ବାଜିଛି। ଦେଖ ଦେଖ, ମୋର କିଛି ବି ହେଇନି।
ହେଇ, ମଙ୍ଗଳସୂତ୍ର କୋଉଠି ରଖିଛୁ ଦେ।
ଆରେ, ମୁଁ ବୁଝିପାରୁନି, କୁସ୍ତି ଭିତରେ ଛୁରୀ କାହିଁକି ବାହାର କଲା?
ସେଇ କଥା ତ ନିଜେ ହିଁ କହିବେ।
ମା, ମତେ ଲାଗୁଛି ଏସବୁ କାହାର ଗୋଟେ ଚାଲ, ଆମ ବିରୁଦ୍ଧରେ ଷଡ଼ଯନ୍ତ୍ର ଚାଲିଛି। ଆଗ ଭାଉଜଙ୍କ ବେକରୁ ମଙ୍ଗଳସୂତ୍ର ଗଲା, ଆଉ ତାପରେ ସେଇ ମଙ୍ଗଳସୂତ୍ର ପହିଲମାନ ହାତକୁ ଆସିବା, ଆଉ ଆକାଶ ଭାଇ କୁସ୍ତି ଲଢ଼ିବା, ଆଉ କୁସ୍ତି ମଝିରେ ଆକାଶ ଭାଇ ଉପରୁ ଛୁରୀ ମାଡ଼ ହବା, ଏସବୁ କାହାର ଗୋଟେ ପ୍ଲାନ୍।
ହେଲେ କିଏ ପ୍ଲାନ୍ କରିଥାଇପାରେ ଆଉ କାହିଁକି କରିଥାଇପାରେ, ଆଉ ଏକଥା ଆମକୁ କେମିତି ଜଣାପଡ଼ିବ?
ମୋ ପାଖରେ ଗୋଟେ ବାଟ ଅଛି, ୟାକୁ ମନ୍ଦିର ନେଇଯିବା। ଚାଲ ସମସ୍ତେ।
ମୁଁ ଏଇଠି ଅଛି, ସିଡ଼ି ଚଢ଼ିକି ମୁଁ ଉପରକୁ ଯାଇପାରିବିନି।
ମତେ କିନ୍ତୁ ଯିବାକୁ ହବ।
ସେ ପହିଲମାନ ତା ମୁହଁ ନ ଖୋଲୁ, ନହେଲେ ମୁଁ ଫସିଯିବି। ମତେ ତାକୁ ଅଟକେଇବାକୁ ପଡ଼ିବ।
ଭାଇ, ତମେ ହେଉଛ ପହିଲମାନ, ଆଉ ପହିଲମାନଙ୍କ ପାଇଁ ଭଗବାନ ହନୁମାନ ହେଉଛନ୍ତି ସବୁଠୁ ଉପରେ। ଆଉ ଆଜି ପଣା ସଂକ୍ରାନ୍ତି, ଭଗବାନଙ୍କର ଦିନ, ପୁଣ୍ୟର ଦିନ। ଯଦି ତମ ଦେହରେ ପହିଲମାନଙ୍କ ରକ୍ତ ବହୁଥାଏ, ତାହେଲେ ତମେ ଆଜି ସବୁ ସତ କଥା କହିବ। ତମକୁ ତମ କୁସ୍ତି ପଡ଼ିଆର ରାଣ, ବଜରଙ୍ଗ ବଲିଙ୍କ ରାଣ, ସତ କୁହ, ଏସବୁ କାମ ତମେ କାହା କଥାରେ କରୁଛ? କୁହ ଭାଇ, କୁହ, ଏସବୁ କାମ କରିବା ପାଇଁ ତମକୁ କିଏ ପଠେଇଛି? ସତ କୁହ ଭାଇ, ତମକୁ କିଏ ପଠେଇଛି? ଏସବୁ କାମ କିଏ କରିବା ପାଇଁ ତମକୁ କହୁଛି?
ବାପା,
ହେଇ ହେଇ, ରୋ ହେଇ।
ବାପା, ତମେ ଠିକ ଅଛ ତ?
ହଁ, ମୁଁ ଠିକ୍ ଅଛି। ଆକ୍ଚୁଆଲି ଗୋଡ଼ଟା ମୁଁ ପଛକୁ ନେଉଥିଲି, ପାଦଟା ମୋର ସ୍ଲିପ୍ କରିଗଲା, ମୁଁ ନିଜକୁ କଣ୍ଟ୍ରୋଲ କରିପାରିଲିନି। ମୋତେ ଲାଗୁଛି ଆଜି ଦିନଟା ମୋ ପାଇଁ ଭଲ ନାହିଁ ବୋଧେ।
ଆକାଶ ଭାଇ, ସେ ପହିଲମାନ ସେଠୁ ଖସିକି ପଳେଇଲା।
କ'ଣ ହେଲା? ସେ ପଳେଇଲା? ମୁଁ ତାକୁ ଛାଡ଼ିବିନି।
ଆୟୁଷ, ରହ, ତାକୁ ତା ଶାସ୍ତି ନିହାତି ମିଳିବ। ତୁ ଜମା ବି ଟେନସନ୍ ନିଅନି। ଆମେ ପୋଲିସ ଷ୍ଟେସନ ଯାଇ ତା ନାଁରେ କମ୍ପ୍ଲେନ୍ ବି ଦେବା।
ଚାଲ, ଆମେ ସମସ୍ତେ ଯିବା, ପୂଜା ପାଇଁ ବି ଲେଟ୍ ହେଇଗଲାଣି।
ହଁ ଆକାଶ, ତମେ ଠିକ୍ କହିଛ। ଆମେ ସେ ଲୋକ ପାଇଁ ବ୍ୟସ୍ତ ହେବା ଜମାରୁ ବି ଦରକାର ନାହିଁ। ଆମେ ଯେଉଁ କାମ ପାଇଁ ଆସିଛେ ସେ କାମ ପ୍ରଥମେ ଭଲସେ ହେବା ଦରକାର।
ସେଟ୍, ସବୁ କିଛି ବେକାର ହେଇଗଲା। ମୋର ସବୁ ପ୍ଲାନ୍ ଫେଲ୍ ମାରିଲା। ଏଠିକି ଆସି କିଛି ବି ଲାଭ ହେଲାନି।
ଅକ୍ଷୟ ଅଙ୍କଲ, ଆପଣ କଣ ପ୍ଲାନ୍ କରିଥିଲେ? କଣ ପ୍ଲାନ୍ କରିଥିଲେ ଆପଣ? ଆରେ ମତେ ତ ଲାଗୁଛି ଆପଣ ଆମ ଦି ଜଣଙ୍କୁ ୟୁଜ୍ କରୁଥିଲେ କେବଳ ନିଜ ସ୍ୱାର୍ଥ ହାସଲ କରିବା। ଆପଣ ତ ଆମକୁ କିଛି ବି କହୁନାହାନ୍ତି। ଆପଣଙ୍କ ମନକୁ ଯାହା ଆସୁଛି ଆପଣ ସେଇଆ କରୁଛନ୍ତି। ଏକ ତ ଆପଣ ମତେ ମିଛ କଥା କହିଲେ, ଆଉ ସେପଟେ ଆପଣ ମୋ ଆକାଶକୁ ମାରିବା ପାଇଁ ପ୍ଲାନ୍ ବନେଇଥିଲେ। ମୁଁ ଏଗୁଡ଼ା ଏକ୍ସପେକ୍ଟ କରିନଥିଲି ଅଙ୍କଲ। ମୁଁ ଆପଣଙ୍କୁ ବାରମ୍ବାର କହିଛି ଯେ ମୁଁ ଆକାଶକୁ ବାହା ହେବାକୁ ଚାହେଁ, ହେଲେ ଆପଣ ମୋ କଥା କାହିଁକି ଶୁଣିଲେନି ଅଙ୍କଲ? କାହିଁକି ସେମିତି କଲେ? ଆରେ ଆକାଶଙ୍କ ବେଳା ଭଲ ଥିଲା ଯେ ସେ ବଞ୍ଚିଗଲେ, ନହେଲେ ଯଦି ମୋ ଆକାଶକୁ କିଛି ହେଇଯାଇଥାନ୍ତା ତାହେଲେ ମୁଁ ଆପଣଙ୍କୁ କେବେ ବି କ୍ଷମା କରିପାରିନଥାନ୍ତି, କେବେ ବି ନୁହେଁ।
ଚୁପ୍, ଏକଦମ ଚୁପ୍।
ଇଏ ଅକ୍ଷୟ ସାରେ, ଇଏ ଛାଡ଼ନ୍ତୁ, ଯାହା ହେଲା ହେଲା। ଇଏ ରଶ୍ମିଟା ଛୋଟ ପିଲା ତ ଜାଣିପାରୁନି ଆଉ।
ଛୋଟ ପିଲା ଯଦି ତାକୁ ଘରେ ସମ୍ଭାଳିକି ରଖ। ହଁ, ତାକୁ କହିଦିଅ ସେ ଯେମିତି ମୋ ସାମ୍ନାକୁ ନ ଆସେ। ଚିଲର ଆଖି ଥରେ ଧୋକା ଖାଏ, ବାରମ୍ବାର ନୁହେଁ। ଆଜି ସିନା ଏ ବାଜି ମୁଁ ହାରିଗଲି, ହେଲେ କାଲି ଏ ବାଜି ମୁଁ ଜିତିବି, ନିଶ୍ଚୟ ଜିତିବି।
ଖୋଜୁ ମତେ କାଇରେ, ଅଛି ମୁଁ ତୋ ପାଖରେ, ଖୋଜିବୁ ଯେବେ ତୁ ପାଇବୁ ତୋ ଭିତରେ।
ତୋର ସଜ ଚାହାଣୀ କହେ କେତେ କାହାଣୀ, ଆଖି ସାରା ସ୍ୱପ୍ନର ମେଲଣ।
ତୋର ମୋର ଗୋଟିଏ ଜୀବନ,
ତୋର ମୋର ଗୋଟିଏ ଜୀବନ।
ଲୁଚି ଛପି ଜଣେ ରେ ଏତେ ଭଲ ପାଇରେ, ହୃଦୟ ତା ପାଖେ ଆପେ ଆପେ ହାରେ ରେ।
ହୋ ଚାହେଁ ନାହିଁ କିଛି ରେ, ତୁ ଥିଲେ ମୋ ପାଖରେ, ତୋ ପାଖେ ସମୟଟା ଅଟକି ମୁଁ ଯାଏ ରେ।
ତୋର ଟିକେ ଛୁଆଁରେ ଲାଗେ ମରିଯିବି ରେ, ଲାଗେ ଖୁସି ଆଜି ମୁଁ ଛଗୁଣ।
ତୋର ମୋର ଗୋଟିଏ ଜୀବନ।
ମଙ୍ଗଳସୂତ୍ରକୁ ସଧବାର ପରିଚୟ ଆଉ ତା ସ୍ୱାମୀର ଅସ୍ତିତ୍ୱ ବୋଲି କୁହାଯାଏ। ତମ ପାଇଁ ଆଜି ଏ ମଙ୍ଗଳସୂତ୍ର ସାଙ୍ଗରେ ତମ ସ୍ୱାମୀର ଅସ୍ତିତ୍ୱକୁ ବି ବଞ୍ଚେଇଦେଲ।
ହେଲେ ଆକାଶ, ୟାର ସବୁ କ୍ରେଡିଟ୍ ତମକୁ ଯିବ। ତମେ ଆଜି ତମ ଜୀବନକୁ ବାଜି ଲଗେଇ ମୋର ଏଇ ମଙ୍ଗଳସୂତ୍ର ମୋତେ ଫେରେଇ ଆଣିଲ।
ହଁ ଯେ, ହେଲେ ଲାଷ୍ଟକୁ ତ ତମ ପାଇଁ ମିଳିପାରିଲା।
ଆକାଶ, ତମେ ଏବେ ମୋ ହାତରେ ପଟିଗଲ ନା, ଏବେ ତମ ପାଳି। ତମ ହାତ ଦେଖା, ମୁଁ ମାଲିସ କରିଦେବି। ଆସ ଆସ, ବସ।
ଆରତି, ତମେ କଷ୍ଟମରକୁ କେତେ ପରସେଣ୍ଟ ଡିସକାଉଣ୍ଟ ଦେଲ?
ସେମିତି କିଛି ଠିକ୍ ନାହିଁ, କାହାକୁ 5% ଆଉ କାହାକୁ 10%।
ଆରେ ତମେ ଇଏ କ'ଣ କଲ? କଷ୍ଟମରକୁ 5% ଡିସକାଉଣ୍ଟ ଦେବାର ଥିଲା।
ନା ନା, ଯେଉଁମାନେ 2000 ଟଙ୍କାରୁ ବେଶୀ ଟଙ୍କାର କିଣାକିଣି କରିଛନ୍ତି, ମୁଁ ସେମାନଙ୍କୁ 10% ଡିସକାଉଣ୍ଟ ଦେଇଛି।
ଡିସକାଉଣ୍ଟ ଦେବା ପୂର୍ବରୁ ଥରେ ପଚାରି ଦିଅ। ଏମିତି ମନ ଇଚ୍ଛା ଡିସକାଉଣ୍ଟ ଦେଲେ କେମିତି ହେବ?
ଶୁଣ ଆୟୁଷ, ତମେ ମୋତେ ଏତେ ବୁଝାଅନି, ମୁଁ ଏତେ ବି ବୋକି ନୁହଁ। ମୋ ପାଖରେ ବି ବିଜନେସର ଆଇଡ଼ିଆ ଅଛି, ହେଲା?
ଦେଖ, ମୋ ସହିତ ଯୁକ୍ତି କରନି। ମୁଁ ଖାଲି ଏତିକି କହୁଛି, ତମେ ଯାହା କରୁଛ ମୋତେ ଯଦି ଥରେ ପଚାରିଦେବ ତାହେଲେ ପ୍ରୋବ୍ଲେମ୍ କ'ଣ ହେବ?
ମୁଁ କିଛି ପଚାରିବିନି।
କାହିଁକି?
ଆକାଶ, ମୁଁ ତମକୁ ଛୋଟ ଛୋଟ କଥା କାହିଁକି ପଚାରିବି?
ତମକୁ ପଚାରିବାକୁ ପଡ଼ିବ।
ଠିକ୍ ଅଛି, ତାହେଲେ ଆଜିଠାରୁ ତମେ ମୋ ସାଙ୍ଗରେ କଥା ହେବନି କି ମୁଁ ବି ତମ ସାଙ୍ଗରେ କଥା ହେବିନି।
ଆରତି, ତମକୁ ଯୋଉଟା ଠିକ୍ ଲାଗିବ ମୁଁ ସେଇଟା କରିବି।
ନାଇଁ ନାଇଁ ଆୟୁଷ, ତମେ ଯାହା କହିବ ମୋତେ ମୁଁ ସେୟା କରିବି।
ଭେରି ଗୁଡ୍, ଏବେ ତମମାନେ ବୁଝିପାରିଲ ତ? ତମ ଦୁଇ ଜଣଙ୍କ ଝଗଡ଼ା ହେଲା ମାନେ ଭୂମି ଆଉ ମୋ ଭିତରେ ବି ଝଗଡ଼ା ଷ୍ଟାର୍ଟ ହେଇଯିବ।
ନିଅ ଭୂମି ଅପା, ଗୋଟେ ଦିନ ବି ସରିନି ଆଉ 5000 ଟଙ୍କାର ମିଠା ବିକ୍ରି ହେଇସାରିଲାଣି।
ଏଇ ବର୍ଷର ପଣା ସଂକ୍ରାନ୍ତି ଆମମାନଙ୍କ ପାଇଁ ବହୁତ ଲକି। ଆଜିଠାରୁ ଆମ ଘରେ ଆଉ କିଛି ବି ଅସୁବିଧା ହେବନି, ଆମେ ସମସ୍ତେ ବହୁତ ଖୁସିରେ ଚଳିବା। Hip hip.
ଆଜି ଆମ ଦୋକାନ ଖୋଲା ହେଲା ଆଉ ଓପନିଂ ଦିନ ହିଁ ବହୁତ ଭଲ ସେଲ୍ ହେଇଛି।
ହଁ ଭାଇ, ସେ ଡିସକାଉଣ୍ଟ ଆଇଡ଼ିଆଟା ବହୁତ ବଢ଼ିଆ ଥିଲା, ଲୋକମାନେ ବହୁତ ମିଠା କିଣିଛନ୍ତି।
ଯାହା ହଉ, ଆଜି ତାହେଲେ ଦୋକାନରେ ଭଲ ବେପାର ହେଇଛି, ନୁହଁ?
ହଁ ମା, ଆଜି ଆମ ଦୋକାନ ବହୁତ ଭିଡ଼ ଥିଲା।
ଆୟୁଷ, ତୁ କ'ଣ ଭାବୁଛୁ?
ଆଜି ସକାଳେ ହନୁମାନ ମନ୍ଦିରରେ ଯାହା ସବୁ ହେଲା ସେଇ କଥା ଭାବୁଛି।
ଆୟୁଷ, ତମେ ପ୍ଲିଜ ସେସବୁ କଥା ଛାଡ଼ ନା।
ନାଇଁ ଭାଉଜ, ମୁଁ ସେ କଥା ଭୁଲି ପାରିବିନି। ମୁଁ ଆକ୍ଚୁଆଲି ଗୋଟେ କଥା ବୁଝିପାରୁନି, ସେ ପହିଲବାନ ଆମ ସହିତ ଏମିତି ବ୍ୟବହାର କାହିଁ କଲା? ତାର ଆମ ଫ୍ୟାମିଲି ସହିତ କ'ଣ ଶତ୍ରୁତା ଥାଇପାରେ?
ମୋତେ ଲାଗୁଛି ତାକୁ କେହି ଜଣେ ଏ କାମ କରିବା ପାଇଁ ଅର୍ଡ଼ର ଦେଇଥିବ।
ସେ ଲୋକଟା ଆଉ ଅକ୍ଷୟ ପଟ୍ଟନାୟକ ନୁହଁ ତ?
ଆୟୁଷ ଭାଇ, ତମେ ପ୍ଲିଜ ସେମିତି କୁହନି। ପାପା ତ ଆମ ସାଙ୍ଗରେ ପଣା ସଂକ୍ରାନ୍ତି ସେଲିବ୍ରେଟ୍ କରିବା ପାଇଁ ଆସିଥିଲେ।
ମୁଁ ଜାଣିଛି ସିଧି, ହେଲେ ତମେମାନେ କେହି ବି ନୋଟିସ୍ କରିନ। ଯେତେବେଳେ ସେ ପହିଲମାନ ମନ୍ଦିରରେ ସବୁ ସତ କଥା କହିବା ପାଇଁ ଆସିଲା, ସେ କାହା ଅଣ୍ଡରରେ କାମ କରୁଛି ଆଉ ତାକୁ କିଏ ଏଇଠି ପଠେଇଛି, ଠିକ୍ ସେଇ ଟାଇମ୍ରେ ଅକ୍ଷୟ ସାରଙ୍କର ଗୋଡ଼ ଖସିଗଲା ଆଉ ସେ ସିଡ଼ିରୁ ତଳକୁ ପଡ଼ିଗଲେ। ଆଉ ସେଟାକୁ ଇଂଲିଶରେ କ'ଣ କହନ୍ତି ତ?
କୋଇନ୍ସିଡେନ୍ସ।
ହଁ, କୋଇନ୍ସିଡେନ୍ସ। ମୋତେ ତ ଲାଗୁଛି ଏସବୁ ଘଟଣା ପଛରେ ତାଙ୍କର ହିଁ ହାତ ଅଛି।
ଏଇଟା ଠିକ କଥା ନୁହେଁ। ବିନା କିଛି ପ୍ରୁଫରେ ତମେ ମୋ ବାପାଙ୍କୁ ଦୋଷ ଦେଇପାରିବନି। ମୁଁ ତ ଭାବୁଥିଲି ପଣା ସଂକ୍ରାନ୍ତି ପରେ ସବୁ କିଛି ଠିକ ହେଇଯିବ। ମୋ ପାପା ଯାହା ବି ସବୁ ପ୍ରୋବ୍ଲେମ କରିଛନ୍ତି, ତମମାନେ ସମସ୍ତେ ସେସବୁକୁ ଭୁଲିକି ତାଙ୍କୁ ଇନଭାଇଟ୍ କରୁଛ। ହେଲେ ଯଦି ତମ ମନରେ ଏବେ ବି ମୋ ପାପାଙ୍କୁ ନେଇକି ଡାଉଟ୍ ଅଛି, ତାହେଲେ ତମମାନେ ତାଙ୍କୁ ଇନଭାଇଟ୍ କ'ଣ ପାଇଁ କରୁଥିଲ?
ସିଦ୍ଧି, ତମେ ଜମା ବି ମନ ଦୁଃଖ କରନି ପ୍ଲିଜ୍। ସିଦ୍ଧି, ଆୟୁଷ ବସ୍ ସେମିତି ଡାଉଟ୍ କରୁଛି, ଆମେ ତ ତା କଥାକୁ ତ ସପୋର୍ଟ କରୁନୁ ନା।
ତମମାନେ ସପୋର୍ଟ କର କି ନ କର, ହେଲେ ରାଉତରାୟ ପରିବାର ସତଟା ସାମ୍ନାକୁ ଆସିଯାଇଛି।
ରଶ୍ମି, ରଶ୍ମି, ମୋ କଥା ଟିକେ ଶୁଣ। ରଶ୍ମି, ରଶ୍ମି, ତୋ ମୁଣ୍ଡ ଠିକ ଅଛି ଟି? ଆରେ ନିଆଁରେ ଖେଳିବା ଆଉ ନିଆଁରେ ଚାଲିବା ଦିଟା ଯାକ ଅଲଗା ଅଲଗା କଥା।
ତାହେଲେ କ'ଣ କରିବି, କ'ଣ କରିବି ମୁଁ କୁହନ୍ତୁ? ମୁଁ କିଛି ବି ବୁଝିପାରୁନି। ଆରେ ମୁଁ ଯେତେ ବି ପ୍ଲାନ୍ କଲି, ସେସବୁ ଆଉ କିଛି ବି କାମ ଦେଲାନି ମା। ସେଥିପାଇଁ ମତେ ଲାଗୁଛି ମୋ ପାଖରେ ଏ ନିଆଁ ହଉଛି ଗୋଟେ ଲାଷ୍ଟ ଅପସନ୍। ଆକାଶକୁ ପାଇବା ପାଇଁ ମୋ ପାଖରେ ୟା ଛଡ଼ା ଆଉ କିଛି ବି ବାଟ ନାହିଁ।
ତା ମାନେ ତୁ କ'ଣ ନିଆଁରେ ଚାଲିବୁ? ହଁ ରଶ୍ମି, ଏଇଟା ବହୁତ କଷ୍ଟ କାମ।
ତୁ ବୁଝିପାରୁନୁ, ବୁଝିପାରୁନୁ ତୁ କିଛି ବି। ଆରେ ମୁଁ କଷ୍ଟ ନ କଲେ ମୁଁ ଆକାଶକୁ ହରେଇ ଦେବି। ତୁ ନିଜେ ଦେଖୁଛୁ ନା, ଦେଖୁଛୁ ନା ତୁ ନିଜେ, ସେ ଭୂମି ସବୁବେଳେ ଚ୍ୟାଲେଞ୍ଜ କରି ଜିତି ଯାଉଛି। ଯେତେ ଯାହା ଖରାପ ସିଚୁଏସନ ଆସୁନା କାହିଁକି, ଭୂମି ତା ସହ ନିଜେ ଲଢୁଛି। ସେଥିପାଇଁ ଆଜି ଆକାଶ ତା ପାଖରେ ଅଛନ୍ତି। ସେଥିପାଇଁ ମୁଁ ବି ଆଜିଠାରୁ ସେମିତି କରିବି। ମୋ ଆକାଶକୁ ମୁଁ ଯାହା ବି ହେଲେ ପାଇକି ରହିବି। ମୁଁ ଭୂମି ଠାରୁ ବି କଷ୍ଟକର କାମ କରିବି। ହଁ।
କ'ଣ ହେଲା ରଶ୍ମି, ରହିଗଲୁ କାହିଁକି? ଦେଖ ରଶ୍ମି, କହିବା ଆଉ କରିବା ଭିତରେ ବହୁତ ଫରକ ଥାଏ। ଆଉ ବାକି ରହିଲା ସେ ଭୂମି କଥା, ମୁଁ କହୁଛି ଶୁଣ, ଭଲ ହଉ ବା ଖରାପ, ସବୁ ପରିସ୍ଥିତିକୁ ସାମ୍ନା କରିବା ଭୂମିର ଅଭ୍ୟାସ। ଛୋଟବେଳୁ ସେ ପରିଶ୍ରମ କରି ସବୁ କିଛି ହାସଲ କରିଛି, କିନ୍ତୁ ତୁ ସବୁ କିଛି ସହଜରେ ପାଇବାକୁ ଚେଷ୍ଟା କରିଛୁ, ସେଥିରେ ତୁ ପୁରା ଧୁରନ୍ଧର। ତେଣୁ ରଶ୍ମି, ମୋ କଥା ମାନ, ଭୂମି ଭଳି କିଛି ବି କରିବା ବୋକାମି। ସେଇ କାମ କର ଯୋଉ କାମ ତୁ କରିପାରିବୁ, ବୁଝିପାରିଲୁ? ଏବେ ଚାଲ ଏଠୁ, ଏସବୁ ତୋ ପାଇଁ ନୁହେଁ, ଚାଲ।
ସାର୍, ଆକ୍ଚୁଆଲି ଆମେ ଗୋଟେ ଅଲଗା କଥା ଡିସ୍କସନ୍ କରୁଥିଲୁ।
ହଁ ସାର୍, ଆପଣ
Stop it!
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ତମେମାନେ କ'ଣ ଡିସ୍କସ୍ କରୁଥିଲ ସେ ବିଷୟରେ ଜାଣିବାରେ ମୋର ଇଣ୍ଟରେଷ୍ଟ ନାହିଁ। ତମମାନଙ୍କ ଭିତରେ ମୋ ପ୍ରତି କ'ଣ ଇମ୍ପ୍ରେସନ୍ ଅଛି ସେଇଟା ମୋ ପାଇଁ କିଛି ଫରକ ପଡ଼େନି। ମୋ ପାଇଁ ଫରକ ପଡ଼େ ମୋ ଝିଅର ଫ୍ୟୁଚର। ଆଉ ମୁଁ ଚାହେଁ ମୋ ଝିଅ ଭଲରେ ରହୁ ଆଉ ଖୁସିରେ ରହୁ।
ଆପଣଙ୍କର ସିଦ୍ଧିଙ୍କ ଫ୍ୟୁଚର ବିଷୟରେ ଚିନ୍ତା କରିବା କିଛି ଆବଶ୍ୟକତା ନାହିଁ। ସିଦ୍ଧି ଏଠି ବହୁତ ଖୁସିରେ ଅଛନ୍ତି ଆଉ ତାଙ୍କ ଫ୍ୟୁଚର ବହୁତ ବ୍ରାଇଟ୍।
କାଇଁ
ମତେ ସେମିତି କିଛି ଦେଖାଯାଉନି।
ସାର୍, ଆପଣ ଏମିତି କାହିଁ କହିଲେ?
ଆକାଶ, ମୁଁ ଯାହା ଦେଖିଲି ସେଇଆ କହୁଛି। ଆଜି ସକାଳର ଏକ୍ଜାମ୍ପଲ ନିଆଯାଉ। ଗୋଟେ ସାମାନ୍ୟ ମଙ୍ଗଳସୂତ୍ର ପାଇଁ ତମେ ଲାଇଫକୁ ରିସ୍କରେ ପକେଇ ଦଉଛ, ଛୋଟ ଛୋଟ କଥା ବି ଓରଡ଼ି ହେଉଛ। ତାର ସବୁଠୁ ବଡ଼ କାରଣ ହେଲା ତମ ପାଖରେ ଟଙ୍କା ନାହିଁ। ମୁଁ ଯଦି ଆକାଶ ଜାଗାରେ ଥାନ୍ତି, ତାହେଲେ ସେ ମଙ୍ଗଳସୂତ୍ରକୁ ସେ ପହିଲମାନଙ୍କୁ ଭିକର ଦେଇଥାନ୍ତି ଆଉ ତାକୁ କହିଥାନ୍ତି ଏମିତିଆ 10ଟା ହାର ମୁଁ ତିଆରି କରିପାରିଥାନ୍ତି। ତମେ କିନ୍ତୁ କରିପାରିବନି, କାହିଁକି ନା ତମମାନେ ଲୋ ଷ୍ଟାଣ୍ଡାର୍ଡର। ସେଥିପାଇଁ ମୁଁ ଏସବୁ ଆଣିଛି। ଏଇଟା ପଣା ସଂକ୍ରାନ୍ତିର ଗିଫ୍ଟ ବୋଲି ଭାବିପାର। ଏଥିରେ ବହୁତ ସୁନା ଗହଣା ଅଛି, ତମ ଘରର ସବୁ ଲେଡିଜଙ୍କ ପାଇଁ ଏନଫ୍। ଆଉ ହଁ, ଏ ପ୍ରତ୍ୟେକ ହାର 5 ଭରିରୁ କମ୍ ହେବନି। ତମର ଇମର୍ଜେନ୍ସି ବେଳେ ଏସବୁ କାମରେ ଆସିବ। ନିଅ, ରଖ।
ରହିଯାଆନ୍ତୁ ସାର୍,